Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ତୁମର ହୋମଗାର୍ଡ଼ର ଯେଉଁ କୋରାପୁଟର ହୋମଗାର୍ଡ଼ର ଲିଖିତ ପରୀକ୍ଷା ହୋଇଥିଲା, ଆମେ ଏଇ ଭିଡ଼ିଓରେ କୋରାପୁଟର ହୋମଗାର୍ଡ଼ର ଲିଖିତ ପରୀକ୍ଷାରେ ଆସିଥିବା କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହୀରାକୁଦ ଜଳଭଣ୍ଡାର କେଉଁ ନଦୀ ଉପରେ ତିଆରି କରାଯାଇଛି? ଏଇଟା ଯେଉଁ ନୁହେଁ, ଏଇଟା ହେଲା କେଉଁ। ହୀରାକୁଦ ଜଳଭଣ୍ଡାର କେଉଁ ନଦୀ ଉପରେ ତିଆରି କରାଯାଇଛି ନା ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଗୌରବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୋରାପୁଟର କେଉଁ ସହରରେ ହାତ ବୁଣା ଶାଢ଼ୀ ମିଳେ? କୋରାପୁଟର କୋଟପାଡ଼ ସହରରେ ହାତ ବୁଣା ଶାଢ଼ୀ ମିଳିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଛି। ତାପର କ୍ୱେଶ୍ଚିନ୍ କ'ଣ ଦେଲା? ସୌରଜଗତର ସବୁଠୁ ବଡ଼ ଗ୍ରହର ନାଁ କ'ଣ? ସୌରଜଗତର ସବୁଠୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ମନେ ରଖିବ ଏଇଟା ଭଲ ଭାବରେ, ବୃହସ୍ପତି ହେଉଛି ସୌରଜଗତର ସବୁଠୁ ବଡ଼ ଗ୍ରହ। ତାପରେ ଆଉ କେଉଁ କ୍ୱେଶ୍ଚିନ୍ ଆସିଥିଲା ନା କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ତାପର କ୍ୱେଶ୍ଚିନ୍ ଦେଖ, କପିର ସର୍ଟକଟ୍ କି କ'ଣ? କପିର ସର୍ଟକଟ୍ କି ହେଉଛି Ctrl+C। ଯଦି ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହୋଇଛ, ତେବେ ତୁମର ଡାହାଣ ହାତ କେଉଁ ଦିଗକୁ ରହିବ? ଏଠି ମନେକର ରହିଲେ ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ଯେଉଁ ଆଡ଼କୁ ରହିଲେ ସିଏ ହେଲା ତୁମର ପୂର୍ବ ଦିଗ। ଏଠି ତୁମେ ଠିଆ ହେଇଛ, ତ ଇଏ ଯେହେତୁ ପୂର୍ବ ହେଲା, ଏପଟଟା ହେବ ପଶ୍ଚିମ, ତେଣୁ ଡାହାଣ ହାତଟା କେଉଁ ପଟକୁ ରହିବ ନା ଉତ୍ତର, ଏଇଟା ହେଲା ଦକ୍ଷିଣ, ତେଣୁ ଡାହାଣ ହାତଟି ଦକ୍ଷିଣ ଦିଗ ଆଡ଼କୁ ରହିବ। ତାହେଲେ ଆନ୍ସର କ'ଣ ହେବ? ଦକ୍ଷିଣ। ତାପରେ ଦେଖ, 1 ବିଭକ୍ତକ 6 ଯୁକ୍ତ 2 ବିଭକ୍ତକ 6 ଯୁକ୍ତ 3 ବିଭକ୍ତକ 6, ଆର ଆନ୍ସର କେତେ ହେବ? ଦେଖ, ସମସ୍ତଙ୍କର ହର ସମାନ ଅଛି ମାନେ ତ ଏଠି ବି ସେଇ 6 ରହିବ। 1ରେ 2 ମିଶିଲେ କେତେ? 3, 3ରେ 3 ମିଶିଲେ 6, ତ 6କୁ 6ରେ ଡିଭାଇଡ୍ କଲେ କେତେ ହେବ ନା 1। ତାହେଲେ ଆର ଆନ୍ସର କେତେ ହେବ ନା 1 ହେବ। ତାପର କ୍ୱେଶ୍ଚିନ୍ ଦେଖ, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, 12 ନମ୍ବର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ କିଏ କହିଥିଲେ? ଆକୁ କହିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଏହି କଥାଟିକୁ କହିଥିଲେ। ତାପରେ ଦେଖ, ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ। ତାପର କ୍ୱେଶ୍ଚିନ୍ ଦେଖ, 3 6 12 24, ଏ କ'ଣ ହେଇଛି ନା 2 2 ଗୁଣ ହେଇଛି। 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24। ସେମିତି ତାପରଟା କ'ଣ ହେବ ନା 24 ଦୁଣେ 48 ହେବ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି। ବୁଝିହେଲା? ଏଇଟା ଦେଖିବ ଟିକେ ଭଲ ଭାବରେ, ସେଇ ଏକା କଥା, ଦେଓମାଳି ତ ଆନ୍ସର ହେବ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହିଁ ପଚାରିଥିବ। ତାପର କ୍ୱେଶ୍ଚିନ୍ ଦେଖ, ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାଁ ହେଉଛି ତାଳଧ୍ୱଜ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ତାପର କ୍ୱେଶ୍ଚିନ୍, 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 5 ଆଉ 1 ବିଭକ୍ତକ 7 ମଧ୍ୟରୁ ବଡ଼ କିଏ? ଦେଖ, ଏ ଯେଉଁ ଚାରୋଟି ସଂଖ୍ୟା ତୁମକୁ ଦେଲା, ଆଧରୁ ବଡ଼ କିଏ ପଚାରିଛି, ତମେ ଆକୁ ସହଜରେ କହିପାରିବ। ଇଏ ହେଲା 7 ଭାଗରୁ ଗୋଟେ ଭାଗ, ଇଏ 5 ଭାଗରୁ ଗୋଟେ ଭାଗ। ମାନେ ଗୋଟିଏ କେକ୍ ମନେକର ଅଛି, କେକ୍କୁ 7 ଭାଗ କରାଗଲା, 7 ଭାଗରୁ ଜଣେ ଗୋଟେ ଭାଗ ଖାଇଲା, ସେଇ କେକ୍କୁ 5 ଭାଗ କରାଗଲା, ତା ଦେହରୁ ଏକ ଭାଗ ଜଣେ ଖାଇଲା, 3 ଭାଗରୁ ଭାଗେ ନା 2 ଭାଗରୁ ଭାଗେ? ତେଣୁ ଯିଏ 2 ଭାଗରୁ ଭାଗେ ଖାଇବ ସିଏ ହେଲା ବଡ଼, ତାମାନେ 1 ବିଭକ୍ତକ 2ଟା ବଡ଼ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସବୁଠୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କିଏ? ତମର ଯାହାର ଅପସନ୍ ଯେଉଁଟା ଥିଲା ତାର ଆନ୍ସର ହେବ ତିମି କରିବ। ହେଲା, ତିମି ତମର ଥିଲା ରାଇଟ୍ ଆନ୍ସର, ସବୁଠୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ। ତାପରେ ଆଉ ଗୋଟେ ତମର କ୍ୱେଶ୍ଚିନ୍ ପଚାରିଥିଲା, କୋରାପୁଟର ସ୍ୱାଧୀନତା ସଂଗ୍ରାମୀ ଏମାନଙ୍କ ମଧ୍ୟରୁ କିଏ? ସିଏ ହେବେ ଶହୀଦ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ହେଉଛନ୍ତି କୋରାପୁଟର ସ୍ୱାଧୀନତା ସଂଗ୍ରାମୀ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ଗୁଣନ 13, ଗୋଟେ ଗୁଣନ ମଧ୍ୟ ପଚାରିଥିଲା, ଆର ଆନ୍ସର ହେବ 156, 13 ଗୁଣନ 12। ତାପରେ କ'ଣ ଦେଲା? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଜିଲ୍ଲାର? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର, ମୟୂରଭଞ୍ଜ। ତାପର କ୍ୱେଶ୍ଚିନ୍ ଦେଖ, କୋରାପୁଟରେ କେଉଁ ଜଳପ୍ରପାତ ନାହିଁ? ତମର ଚାରୋଟି ତାର ଅପସନ୍ ଦେଇଥିଲା, କୋରାପୁଟରେ କେଉଁ ଜଳପ୍ରପାତ ନାହିଁ? ତାହେଲେ ତାର ଆନ୍ସର କ'ଣ ହେବ ନା ଚିତ୍ରକୂଟ ହେବ। ଚିତ୍ରକୂଟ ଜଳପ୍ରପାତଟି କୋରାପୁଟରେ ନାହିଁ। ତାପର କ୍ୱେଶ୍ଚିନ୍ ଦେଖ, ସାପ ବେଙ୍ଗକୁ ଖାଏ ସେମିତି ହାତୀ, ସାପ ବେଙ୍ଗକୁ ଖାଏ ସେମିତି ହାତୀ କ'ଣ ଖାଏ ନା ଆଖୁ ଖାଏ। ହାତୀ କ'ଣ ଖାଏ? ଆଖୁ ଖାଏ। ବୁଝିହେଲା? କୋରାପୁଟ କେଉଁ ଖଣି ପାଇଁ ପ୍ରସିଦ୍ଧ? କୋରାପୁଟ ବକ୍ସାଇଟ୍ ଖଣି ପାଇଁ ପ୍ରସିଦ୍ଧ, ବକ୍ସାଇଟ୍। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, କରୋନା କେଉଁ ପ୍ରକାର ରୋଗ? କରୋନା ହେଉଛି ଭୂତାଣୁ ଜନିତ ରୋଗ। ଭୂତାଣୁ ଜନିତ ରୋଗ ହେଉଛି କରୋନା। ଆମେରିକାର ରାଷ୍ଟ୍ରପତିଙ୍କ ନାମ କ'ଣ? ଆମେରିକାର ରାଷ୍ଟ୍ରପତିଙ୍କ ନାଁ ହେଉଛି ଡୋନାଲ୍ଡ ଟ୍ରମ୍ପ। ମନେ ରଖିବ, ଡୋନାଲ୍ଡ ଟ୍ରମ୍ପ ଏବେ ଯେ ରାଷ୍ଟ୍ରପତି ଅଛନ୍ତି ଆମେରିକାର। ତାପର କ୍ୱେଶ୍ଚିନ୍ କ'ଣ ପଚାରିଥିଲା ନା ୱାର୍ଲଡ ୱାଇଡ୍ ୱେବ୍ WWW ର ଫୁଲ୍ ଫର୍ମ, ଏଇଟା ଠିକ୍ ଅଛି ନା ଭୁଲ ଅଛି? ଏଇଟା ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। WWW ର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ରହିଲା, ଯଦି କିଏ କୋରାପୁଟର ହୋମଗାର୍ଡ଼ର ପିଲା ଦେଖୁଥାଅ, ଯିଏକି ଆଜି ଲିଖିତ ପରୀକ୍ଷା ଦେଇଛ, ତ ସେମାନେ ମୋତେ କମେଣ୍ଟରେ ଜଣାଇବ ଆଉ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ତ ମୁଁ ତାର ଆନ୍ସର୍ ତୁମମାନଙ୍କୁ କମେଣ୍ଟରେ ଜଣାଇଦେବି। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ କରିବ। ତା ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ତୁମେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଥାଅ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।